ଜିଲ୍ଲା ପୋଲସରା ଥାନା ପାଟଣାପଦର ସାହିରେ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଚୋରି ଅଭିଯୋଗରେ 2 ଜଣ ଗିରଫ ହୋଇଛି। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ପୋଲସରା ଥାନା ରାଣୀପଡ଼ା ହରିଜନ ସାହିର କବିରାଜ ବିଷୋୟୀ ଓ ରାଣୀପଡ଼ା ବିଦ୍ୟାଳୟ ସାହିର ଲକ୍ଷ୍ମୀକାନ୍ତ ମହାରଣା ବୋଲି ଜଣାପଡ଼ିଛି।
ଦିନେ ତଳେ ଆମର ଘରେ ଯେଉଁ ଚୋରି ହେଇଥିଲା, ସେ ଚୋରି ହେଇଥିବା ସାମାନ ଆଜି ଆମେ ଆମର ଥାନା ଅଧିକାରୀ ସାହେବ, ଉଚ୍ଚାଧିକାରୀ ସାହେବ ପ୍ରେଜେନ୍ସରେ ଆମକୁ ସେ ବାପସ କରିଛନ୍ତି ଆମର ହଜି ଯାଇଥିବା ସାମାନ। ତାଇ ଆଜି ବହୁତ ମୁଁ ଖୁସି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ସେଠି ପୋଲସରା ଥାନାଧିକାରୀ ସାହେବକୁ ଆଉ ତାଙ୍କର ଉଚ୍ଚାଧିକାରୀ ଆଉ ତାଙ୍କର ସହକର୍ମୀମାନଙ୍କୁ।
ହାଟ ବେପାରୀଙ୍କ ଗାଡ଼ିରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ଲୁଗା ଏବଂ ଫ୍ୟାନ୍ସି ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। କୋରାପୁଟ ଜିଲ୍ଲା କଲାପୁଟ ଗାଁର ଘଟଣା। ତେବେ ଘଟଣାସ୍ଥଳରେ ଜଲାପୁଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକ୍ସନ ମୋଡରେ ରାଉରକେଲା ପୋଲିସ। ସହର ବିଭିନ୍ନ ଅଞ୍ଚଳରେ ପୋଲିସ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ଗତକାଲି ରାତିରେ ହୋଇଥିବା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଭାଲୁପତ୍ରା ଗାଁର ଅଭିଯୁକ୍ତ ବିଷ୍ଣୁ ବର୍ମାକୁ ଅଟକ ରଖି ପଚରାଉଚରା କରୁଛି ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ବନ୍ଧୁକ ଦେଖାଇ ଗୋଟିଏ ପରିବାରର ଲୋକଙ୍କୁ ଧମକ ଦେବା ଅଭିଯୋଗରେ ଜଣେ ବୟସ୍କ ବ୍ୟକ୍ତି ଗିରଫ ହୋଇଛନ୍ତି। ତେବେ ଗିରଫ ବ୍ୟକ୍ତି ହେଲେ ବାଇବାଲି ଗାଁର ପଞ୍ଚାନନ ନାୟକ। ତେବେ ତାଙ୍କଠାରୁ ଦେଶୀ ବନ୍ଧୁକକୁ ଜବତ କରିଛି ଭଞ୍ଜନଗର ଥାନା ପୋଲିସ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସମେତ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ପବନ ଯୋଗୁଁ ଫୁଲବାଣୀ ବସ୍ଷ୍ଟାଣ୍ଡରେ ଥିବା ଯାତ୍ରୀଙ୍କ ଆଶ୍ରୟସ୍ଥଳରେ ଟିଣ ଭାଙ୍ଗିଯିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦୁର୍ଘଟଣାରେ ମୃତ ଯୁବକଙ୍କ ପରିବାରକୁ ସହାୟତା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଲୁତୁରପଙ୍କ ଗାଁର ବରିଷ୍ଠ ମଲ୍ଲିକ ସଡ଼କ ଦୁର୍ଘଟଣା ମୃତ୍ୟୁ ହୋଇଥିଲା। ଖବର ପାଇଁ Odisha Fire and Security Employees Welfare ଆସୋସିଏସନର କର୍ମକର୍ତ୍ତାମାନେ ପରିବାରକୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଭୁବନେଶ୍ୱର ଏଜି ଛକରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ଓବିସି ଫୋରମର ପ୍ରତିବାଦ। ଓଡ଼ିଶାରେ ଓବିସିଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ ଦାବିରେ ପ୍ରତିବାଦ ସହ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଦୁଃଖର କଥା ହେଉଛି, ଆଜି ଯେତେବେଳେ ସମ୍ବିଧାନର ରୂପକାରଙ୍କର ଆମେ ଜନ୍ମ ଜୟନ୍ତୀ ପାଳନ କରୁଛେ, ରାଜ୍ୟର 54 ଭାଗ ଓବିସିଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର ଆମେ ଦେଉନେ। ସେଇଥିପାଇଁ ଆଜି ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀରେ ଓବିସି ଫୋରମ୍ ସରକାରୀ ଏବଂ ବେସରକାରୀ ନିଯୁକ୍ତି ଓ ନାମଲେଖା କ୍ଷେତ୍ରରେ ରାଜ୍ୟର ଓବିସି ମାନଙ୍କ ପାଇଁ 27 ଭାଗ ସ୍ଥାନ ସଂରକ୍ଷଣ ଦାବି କରୁଛି।
ସୁବର୍ଣ୍ଣପୁର ପୌର ପରିଷଦର ଆମ ରୁଚି ଆମ ଖାଦ୍ୟ ପାଳନ ଅଭିଯାନ ମହାସମାରୋହରେ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଆ ପକ୍ଷ ପାଳନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ବିବି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିବି ସ୍କଲାର୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀଙ୍କ ସମୃଦ୍ଧ ଭବିଷ୍ୟତ, ସାମଗ୍ରିକ ଶିକ୍ଷା ଉପରେ ଅତିଥିମାନେ ମତ ଦେଇଥିଲେ। ଏଥିସହିତ ଭବିଷ୍ୟତରେ କିଭଳି ଶିକ୍ଷାର ମାନ ବଢ଼ିବ ତା ଉପରେ ଗୁରୁତ୍ୱାରୋପ କରିଥିଲେ। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପୁରୀ ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦପୁର ଛକରେ ଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। ପିପିଲି ବିଧାୟକ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ପଥଚାରୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏଠି ଦହି ପଣା, ଲେମ୍ବୁ ପଣାର ବ୍ୟବସ୍ଥା କରାଯାଇଛି।
ମୁକୁନ୍ଦପୁର ବଜାରରେ ପ୍ରତିବର୍ଷ ପରି ଆମର ଯିଏ ସମାଜସେବୀ ଅଛନ୍ତି ବଡ଼ ଭାଇ ସୁରେନ୍ଦ୍ର ବେହେରା, ସେ ତାଙ୍କର ଲଗାତାର 2 ମାସ ଧରି ଗ୍ରୀଷ୍ମ ପ୍ରବାହରୁ ଲୋକମାନେ ଯାତାୟାତ କରୁଥିବାରୁ ବହୁତ ଦିନ ହେଲାଣି ଏଠି ପ୍ରତିବର୍ଷ ସେ ତାଙ୍କର ଦହି ସରବତ, ଦହି ପଣା ଏବଂ ପାଣି 26 ବର୍ଷ ହେଲା ଏ କାର୍ଯ୍ୟ ସେବା କାର୍ଯ୍ୟ କରି ଆସୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ମୈତ୍ରୀ ସଦନ ପରିସରରେ ପବିତ୍ର ହନୁମାନ ଜୟନ୍ତୀ ଅବସରରେ କୋଶଲି ହନୁମାନ ଚାଳିଶା ରିଲିଜ୍ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ପ୍ରଫୁଲ୍ଲ କୁମାର ରଥ ଯୋଗଦେଇ ହନୁମାନ ଚାଳିଶାର ଶୁଭ ଉଦ୍ଘାଟନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ନିକଟସ୍ଥ ବଡ଼କୋଳ ଗାଁରେ ରାମେଶ୍ୱର ଦେବଙ୍କ ମେରୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନ୍ତିମ ଦିବସରେ ପାଣିଦଣ୍ଡ, ଅଗ୍ନିଦଣ୍ଡ ସହ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ମୋ ସ୍ୱାମୀଙ୍କର ଋଣ ଥିବାରୁ ମୁଁ 5 ବର୍ଷ ଭଗତା କରି ଛାଡ଼ିବାରୁ ମୁଁ ଏଠି ଋଣିତ ହେଇକିରି 3 ବର୍ଷ ଗଲାଣି, ଆଉ 2 ବର୍ଷ ପାଇଁ ଜୀବନ ସାରା ଠାକୁରଙ୍କ ପାଖରେ ଋଣିତ ହେଇକି ମୁଁ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରୁଛି। ଜୟ ଶିବ ଶମ୍ଭୁ।
ମହିମା ହେଉଛି ଯୋଉଟାକି ଠାକୁରଙ୍କର ପ୍ରାଦୁର୍ଭାବ, ମାନେ ଆମେ ଯୋଉ ଆଜ୍ଞାମାଳଟାକୁ ନଉଛୁ, ସେ ମହିମାଟା ହଉଛି ସେଇ ଆଜ୍ଞାମାଳ, ବୁଝିହେଲା ନାଇଁ? ସେ ଆଜ୍ଞାମାଳକୁ ଧରିକି ଆମେ ବାନା, ଯୋଉ ବେତ ବାନା ଅଛି, ପାଟ ବେତ ଅଛି, ସେଟାକୁ ଧରିକି 21 ଦିନ ଆମେ ଯାତ୍ରା କରୁଛୁ।
ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ପାଇଁ ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରରେ ଉପବୀତ ଧାରା 14 ଦିନ ପଇତା ଧାରଣ କରିଥାନ୍ତି। ତେବେ ଚଡ଼କ ଯାତ୍ରାରେ ଶେଷ ଅର୍ଘ୍ୟ ଅର୍ଥାତ୍ ପାଟ ପର୍ବରେ ଶେଷ ଅର୍ଘ୍ୟ ପାଇବା ପରେ ଭୋଗରାଇ ବ୍ଲକର ତାଳସାରୀରେ ଥିବା ସମୁଦ୍ରରେ ପଇତା ବିସର୍ଜନ ଦେଇ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଗଣ୍ଡାମେଲ ଛକ ହନୁମାନ ମନ୍ଦିର ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଏହି କାର୍ଯ୍ୟକ୍ରମରେ ସକାଳ 5ଟାରୁ ଆରମ୍ଭ ହୋଇଗଲାଣି। ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ସୁନ୍ଦରାକାଣ୍ଡ ଚାଲିଛି, ଅନ୍ନଭୋଗ ଚାଲିଛି, ବାଲଭୋଗ ଚାଲିଛି। ଭଗବାନଙ୍କ ଦୟାରୁ ଯେତିକି ଯେତିକି ପ୍ରସାଦ ସେବନ କଥା ସମସ୍ତ ଚାଲିଛି ଏବଂ ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରି ଖରାକୁ ଆଖିରେ ଦୃଷ୍ଟିରେ ରଖି ପଣା ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।
ପାରାଦୀପ ବନ୍ଦରରେ ଥିବା ହନୁମାନ ଉପାସନା ସମିତି ପକ୍ଷରୁ ମହାବୀର ଜୟନ୍ତୀ ଓ ଓଡ଼ିଆ ନବବର୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ହନୁମାନ ମନ୍ଦିରରେ ହନୁମାନ ଚାଳିଶା ଗାନ କରାଯାଇଥିଲା। ଅନ୍ୟପଟେ ଓଡ଼ିଆ ନବବର୍ଷକୁ 2 ଦିନ ଧରି ବଡ଼ ଧୁମଧାମରେ ପାଳନ କରିଛନ୍ତି ଅଞ୍ଚଳବାସୀ।
ପୂର୍ବରୁ ଆମର ବାଲିଯାତ୍ରା, ବିଶ୍ୱକର୍ମା ପୂଜା ଏସବୁ ହେଉଥିଲା, ବହୁତ ଜନଗହଳି ପାରାଦୀପରେ ହେଉଥିଲା। ଏବେ ଏଇ ପାରାଦୀପରେ ପ୍ରଥମ ପାଳନ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଆଉ ଆମର ବହୁତ ସ୍ୱେଚ୍ଛାସେବୀ ମାନେ ଏବଂ ସ୍ୱୟଂ ସହାୟକ ଗ୍ରୁପ ମାନେ ସବୁ ଷ୍ଟଲ୍ କରିଛନ୍ତି।
ପଣା ସଂକ୍ରାନ୍ତି ଉପଲକ୍ଷେ ମ୍ୟୁନିସିପାଲିଟି ତରଫରୁ ଆମର କରାଯାଇଛି ପାରମ୍ପରିକ ଖାଦ୍ୟ, ଓଡ଼ିଶାର ଓଡ଼ିଆମାନଙ୍କର ଯେଉଁ ଖାଦ୍ୟ ସବୁ ସିଝା ମଣ୍ଡା, ଛଣା ମଣ୍ଡା, କାକରା, ପୁରୀ।
ନିକଟ ଅଣଚମ୍ପା ଗାଁରେ ରାମପାରାୟଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖଣିଜ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏଥିରେ ଯୋଗ ଦେଇଥିଲେ। ପୂଜା ମଣ୍ଡପରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା।
ମନ୍ଦିରର ଦରଗଢ଼ା ମନ୍ଦିର ମୋତେ ଆହୁରି ଆକୃଷ୍ଟ କଲା। ଲୋକଙ୍କର ଏତେ ଶ୍ରଦ୍ଧା ଅଛି ଅନୁଷ୍ଠାନ ପ୍ରତି, ପ୍ରଭୁଙ୍କ ପ୍ରତି। ଏ ଶ୍ରଦ୍ଧା ଆମକୁ ବାରମ୍ବାର ଏଠିକି ଆସିବା ପାଇଁ ମଧ୍ୟ ପ୍ରେରିତ କରୁଛି। ଏଭଳିଆ ଅନୁଷ୍ଠାନ ଦୀର୍ଘ ଦିନ ଧରି ଚାଲିଛି।
କଟକ ଜିଲ୍ଲା ବାଙ୍କି ବ୍ଲକର କେନ୍ଦୁପଲ୍ଲୀ ଗାଁରେ ଚାଲିଛି ମେରୁ ଦିବସ। କଣ୍ଟାଗଡ଼ା ଶିଖୁ କଣ୍ଟାରେ ଗଡ଼ିଲେ କାଳେସୀ ଓ ମାନସିକଧାରୀ ଦଣ୍ଡୁଆ ମାନେ। ତେବେ କଣ୍ଟାଗଡ଼ା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକେ ଧାଇଁ ଆସିଥିଲେ।
ବର୍ଷର ମାନେ କଣ୍ଟାଗଡ଼ା ଆମର ପରମ୍ପରା ପାଳିତ କରାଯାଉଛି। ଆମର ସଂକ୍ରାନ୍ତି ପୂର୍ବ ଦିନ ଅର୍ଥାତ୍ ମେରୁ ଦିନ ଆମର କଣ୍ଟାଗଡ଼ା ପାଳିତ ହେଉଛି। ସବୁ ଜିନିଷ ମାନେ ମାଆଙ୍କ ଉପରେ ସବୁ ଭରସା କରିକି ଆମେ ଛାଡ଼ିଦେଉ।
ଯାଜପୁର ଜିଲ୍ଲା ଭୁବନେଶ୍ୱରପୁର ପଞ୍ଚାୟତ ସ୍ଥିତ ସାମ୍ୟ ଭବନ ପରିସରରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଅବସରରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଣେ ବିଧାୟକ ଯୋଗଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ।
ସମ୍ବିଧାନ ଉପରେ ଆଜି ଆକ୍ରମଣ ବି ଆସୁଛି, ତାକୁ ଆମେ କିପରି ସୁରକ୍ଷା ଦେଇପାରିବା, ଆମର ଜନସାଧାରଣ କିପରି ସେଇ ସମ୍ବିଧାନ ମାଧ୍ୟମରେ ରକ୍ଷା ପାଇବେ, ସେଥିପାଇଁ ଆଜି ଏ ଅଞ୍ଚଳରେ ଆପଣଙ୍କର ଉତ୍ସବ ପାଳନ କରାହେଉଛି।
ଆଜି ମଧ୍ୟ ସେଇ ମଧ୍ୟ ଅନୁରୂପ ଭାବରେ ଏ ଅଞ୍ଚଳର ଲୋକ, ଭାରତବର୍ଷ ସମୁଦାୟ ଲୋକ, ଜନସମୁଦାୟ ଯେତେବେଳେ ବି ଆର୍ ଆମ୍ବେଦକରଙ୍କୁ ସେଭଳି ଭାବରେ ଜାଣିନାହାନ୍ତି, ଏହି ଅଞ୍ଚଳରୁ ତାଙ୍କ ପରିଚୟ ଆରମ୍ଭ ହେଇଛି। ସେଥିପାଇଁ ଆମେ ଅଞ୍ଚଳବାସୀ ଭାବରେ ଖୁବ୍ ଗର୍ବିତ।
କଟକ ଜିଲ୍ଲା ମାହାଙ୍ଗା ବିଜେଡି ପକ୍ଷରୁ ବି ଆର୍ ଆମ୍ବେଦକରଙ୍କ 135ତମ ଜୟନ୍ତୀ ପାଳିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ବହୁ ଦଳୀୟ ନେତୃମଣ୍ଡଳୀ ସମେତ ବିଭିନ୍ନ ବର୍ଗର ଜନସାଧାରଣ ସାମିଲ ହୋଇ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ନିଶ୍ଚନକୋଇଲି ବ୍ଲକବାସୀ, ମାହାଙ୍ଗା ବ୍ଲକ ମାହାଙ୍ଗାବାସୀ, ଆମେ ସମସ୍ତେ ଏଠି ଏକତ୍ରିତ ହେଇକି ଆମ୍ବେଦକରଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆମ୍ବେଦକର ସମଗ୍ର ଭାରତବର୍ଷର ଏକ ମହାନ ବ୍ୟକ୍ତି ଥିଲେ, ଯିଏ ସମ୍ବିଧାନର ପ୍ରଣେତା ଥିଲେ ଏବଂ ଭାରତ ରତ୍ନ ପାଇଥିଲେ ଏବଂ ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଥିଲେ ବାବା ସାହେବ ଆମ୍ବେଦକର।
ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ବରଗଡ଼ ସହରସ୍ଥିତ କୋର୍ଟ ସମ୍ମୁଖରେ ପ୍ରତିମୂର୍ତ୍ତି ଉପରେ ବରଗଡ଼ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଅନେକ ଗଣମାନ୍ୟ ବ୍ୟକ୍ତି ସମେତ ଆମ୍ବେଦକରଙ୍କ ପ୍ରେମୀ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆଜି ଆମେ ସମସ୍ତେ ଭାରତୀୟ। ଆଜି ଆମେ ସେ ଭାରତୀୟ ଯେ ସାରା ଦୁନିଆରେ ଗର୍ବ କରିପାରିବା ଏବଂ ଏ ଗର୍ବ କରିପାରିବାର ପଛରେ ଡକ୍ଟର ଆମ୍ବେଦକରଙ୍କ ପ୍ରଚ୍ଛନ୍ନ ହାତ ରହିଛି।
ଆମର ସମସ୍ତଙ୍କ ଦାୟିତ୍ୱ ରହିଛି କି ଆମେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ମଧ୍ୟ ଏନ୍ଜୟ କରୁଛୁ, ତାର ସାଙ୍ଗରେ କିଛି ରେଷ୍ଟ୍ରିକ୍ସନ୍ ମଧ୍ୟ ରହୁଛି। ତ ଆମେ ଯଦି ରାଇଟ୍କୁ ଅସର୍ଟ କରିବା, ତାର ସାଙ୍ଗରେ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ତାର ମଧ୍ୟ ତାକୁ ମଧ୍ୟ ଦେଖିକି ଚାଲି ପଡ଼ିବା। ଗୋଟେ ସୀମା ଭିତରେ ଆମେ ରହିକି ଆମର ରାଇଟ୍ ଗୁଡ଼ିକୁ ଅସର୍ଟ କରିବା।
ବାଲେଶ୍ୱର ଜିଲ୍ଲା ରେମୁଣା ଗୋଲେଇ ସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ବିଜେପି ପକ୍ଷରୁ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକଙ୍କ ସହିତ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ।
ବାବା ସାହେବ ଆମ୍ବେଦକର ସମ୍ବିଧାନ ପ୍ରତିଷ୍ଠା କରିଥିଲେ, ପ୍ରଣୟନ କରିଥିଲେ। ଏହି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଆଜି ସମସ୍ତ ଆଇନ କାନୁନରେ ଆମେ ନିଜେ ଚାଲୁଛେ। ଭାରତକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ତାଙ୍କର ଏକ ଲକ୍ଷ୍ୟ ଥିଲା।
ଆମେ ଦେଶବାସୀ, ରାଜ୍ୟବାସୀ, ବାଲେଶ୍ୱରବାସୀ, ମୋର ରେମୁଣାକୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆମେ ବାବା ସାହେବ ଯିଏକି ଆମ ଦେଶର ସମ୍ବିଧାନ ପ୍ରଣେତା, ତାଙ୍କ ପ୍ରତି ଯାହା ଅବହେଳିତ କରିଛନ୍ତି ବିଗତ ଦିନମାନଙ୍କରେ, ଆପଣମାନେ ସମସ୍ତେ ଇତିହାସକୁ ଖୋଜିଲେ ଦେଖିବେ।
ବାଘୁଆ ମହୁମାଛି ଆକ୍ରମଣରେ 20ରୁ ଅଧିକ ଆହତ ହୋଇଛନ୍ତି। ଠାକୁର ଦର୍ଶନ କରିବାକୁ ଯାଇଥିବା ବେଳେ ଅଘଟଣ ଘଟିଛି। ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ଶିବ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ ଶ୍ରଦ୍ଧାଳୁ। 4 ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳିକୁ ଆଖିଆଗରେ ରଖି ପୁରୀ ଟାଉନ ଥାନା ସାମ୍ନା ବଡ଼ଦାଣ୍ଡରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲିଛି ଜଳଛତ୍ର। ଏସ୍ପି ବିନୀତ ଅଗ୍ରୱାଲ ଆନୁଷ୍ଠାନିକ ଭାବେ ଏହି ଜଳଛତ୍ରକୁ ଉଦ୍ଘାଟନ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଏଠାରେ ଟଙ୍କ ତୋରାଣି ଯୋଗାଯିବ।
ପବିତ୍ର ମହାବିଷୁବ ସଂକ୍ରାନ୍ତି ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଟାଉନ ଥାନା ପକ୍ଷରୁ ଗୋଟେ ଜଳଛତ୍ର କରାଯାଇଛି, ଯେଉଁଠି ଯେତିକି ସବୁ ଶ୍ରଦ୍ଧାଳୁ ଆଉ ଟୁରିଷ୍ଟ ଯେଉଁ ଆସୁଛନ୍ତି ପୁରୀକୁ, ସେ ଯେଉଁ ପ୍ରଚଣ୍ଡ ଖରା ଯେଉଁ ହେଉଛି ତାଠୁ ଟିକେ ରିଲିଫ୍ କରିବା ପାଇଁ ପୁରୀ ପୋଲିସ ତରଫରୁ ଗୋଟେ ଛୋଟିଆ ପ୍ରୟାସଟା ଅଛି।
ପୁରୀ ଜିଲ୍ଲା ପିପିଲିରେ ଡକ୍ଟର ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପିପିଲି ଓଭରବ୍ରିଜ୍ରେ ସ୍ଥାପିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ପିପିଲି ବିଧାୟକ ଆଶିଷ ପଟ୍ଟନାୟକ।
ଆମେ ସମସ୍ତେ ଗର୍ବିତ, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଆଇନ ପ୍ରଣୟନ କରିଥିଲେ ଭାରତବର୍ଷରେ ସ୍ୱାଧୀନତାର ପରେ ବି ଆଜି ସେ ଆଇନ ଯୋଗୁଁ ଆମେ ସମସ୍ତେ ଆଜି ଭଲରେ ରହିପାରୁଛେ, ଆମକୁ ନ୍ୟାୟ ମିଳୁଛି, ଆମେ ସମସ୍ତେ ସୁଖ ସମୃଦ୍ଧି ରହିପାରୁଛୁ। ତେଣୁ ସେଇ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଆଜି ପୂର୍ଣ୍ଣ ଜନ୍ମତିଥିରେ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁ।
ଓଡ଼ିଶା ନବବର୍ଷ ଅବସରରେ ବ୍ରହ୍ମପୁର ଉତ୍କଳ ଆଶ୍ରମ ପରିସରରେ କଳିଙ୍ଗ ସାହିତ୍ୟ ସମାଜ ଓ Ganjam Academy of Fine Arts ପକ୍ଷରୁ ବିଷୁବ ମିଳନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ କଳିଙ୍ଗ ସାହିତ୍ୟ ସମାଜ ପକ୍ଷରୁ ସମ୍ମାନିତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ବ୍ଲକସ୍ତରୀୟ 135ତମ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ବଙ୍ଗୋମୁଣ୍ଡା ଆମ୍ବେଦକରଙ୍କ ଯୁବକ ସେବା ସଂଘ ଆନୁକୂଲ୍ୟରେ ଏକ ବିଶାଳ ଶୋଭାଯାତ୍ରା ଆମ୍ବେଦକର ଛକରୁ ବାହାରି ବସ୍ତି ପରିକ୍ରମା କରିଥିଲା। ଓଡ଼ିଶା ଅଗ୍ନିଶମ ସପ୍ତାହ ପାଳନ ଅବସରରେ ବ୍ରହ୍ମପୁରରେ ଅଗ୍ନି ସମାଧିକାରୀ ଦକ୍ଷିଣାଞ୍ଚଳ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଏପ୍ରିଲ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଅଗ୍ନିଶମନ ସେବା ସପ୍ତାହ ପାଳନ କରାଯାଇଥାଏ। ଓଡ଼ିଆ ନବବର୍ଷ ଉପଲକ୍ଷେ ପୁରୀର ଅଗ୍ରଣୀ ଅନୁଷ୍ଠାନ ଉର୍ଜାବାନ ଓଡ଼ିଶା ପକ୍ଷରୁ ଗୁଣ୍ଡିଚା ମନ୍ଦିର ଦଶ ଅବତାର ମଠ ସମ୍ମୁଖରେ ଜଳଛତ୍ର ଖୋଲାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଗୁଣ୍ଡିଚା ମନ୍ଦିର ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ପଥଚାରୀଙ୍କ ପାଇଁ ଏହି ଜଳଛତ୍ର ଖୋଲାଯାଇଛି। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଏହାକୁ ଉଦ୍ଘାଟନ କରିଥିଲେ।
ଉର୍ଜାବାନ ଓଡ଼ିଶା ତ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ତାର କରିଆସୁଛି। ଆଉ ଏ ଖରା ଦିନକୁ ଦେଖି, ଖରା ପ୍ରଭାବକୁ ଦେଖି ଆମର ଦଶ ଅବତାର ମଠ ଗୁଣ୍ଡିଚା ନିକଟରେ ସବୁ ବର୍ଷ ପରି ଏ ବର୍ଷ ଅବଢ଼ା ତୋରାଣୀ, ନାଣ୍ଡି ବଗୁଲି, ଦହି ସରବତ ବଣ୍ଟନ କରଣ ଆଜିଠୁ ଆରମ୍ଭ କରାହେଉଛି। ସେ ପ୍ରାୟ 15 ଦିନରୁ ମାସେ ପାଖାପାଖି କରାଯିବ।
ମହାବିଷୁବ ସଂକ୍ରାନ୍ତି ପାଇଁ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଭୋର 4ଟାରୁ ଲାଗିଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁମାନେ। କିଛି ଭକ୍ତ ଅପେକ୍ଷା ପରେ ମଧ୍ୟ ନିରାଶ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି। ସେପଟେ ଅତ୍ୟଧିକ ଭିଡ଼ ଯୋଗୁଁ 3 ଜଣ ଯୁବତୀ ଅଚେତ ହୋଇପଡ଼ିଥିଲେ।
ଆଜି ଯେଉଁ ଆରଡ଼ି ପୀଠ ଚଳଚଞ୍ଚଳ ହୋଇ ଉଠିଛି, ସ୍ଥାନୀୟ ପ୍ରଶାସନ ଯିଏକି ମନ୍ଦିର ପ୍ରଶାସନ ପ୍ରସ୍ତୁତି ବୈଠକ ଡାକି ନାହିଁ, ଯାହାଫଳରେ କି ଯାତ୍ରୀମାନଙ୍କର ଦର୍ଶନର ବ୍ୟାଘାତ ଘଟୁଛି। ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଶ୍ରଦ୍ଧାଳୁ ଭକ୍ତ, ସେମାନେ ଦର୍ଶନ କରିପାରୁନାହାନ୍ତି।
ବହୁତ ଭକ୍ତ ଏଇ ମହାବିଷୁବ ସଂକ୍ରାନ୍ତିରେ ପୀଠ ଦର୍ଶନ କରିବେ, ସେମାନେ ସେଇ ଅନୁସାରେ ଆଶାନୁରୂପ ଆସିଛନ୍ତି। ସେଥିପାଇଁ ଆମର ପୋଲିସ ବ୍ୟବସ୍ଥା ହେଇଛି, 2 ସେକ୍ସନ ପୋଲିସ ଅଛନ୍ତି ଏବଂ ଯାତ୍ରୀ କିନ୍ତୁ ଆଜି ସାଧାରଣ ଦିନ ଅପେକ୍ଷା ବହୁତ ଅଧିକ ହେଇଛନ୍ତି।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ପାଳନ ହେଉଛି 89ତମ ଚୈତି ପର୍ବ। ସୁନାବେଶର ଦର୍ଶନ ଦେଉଛନ୍ତି ମା। ବହୁ ଦୂର ଦୂରାନ୍ତରୁ ଲମ୍ବା ଲାଇନରେ ଆସି ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ନିଷ୍ଠାର ସହ ଧୁମଧାମରେ ନୟାଗଡ଼ର ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କ ପଣାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଭୋର 3ଟା 40 ମିନିଟ୍ରେ ମନ୍ଦିରର ପହଡ଼ ଖୋଲିବା ସହ ମାଜଣା ନୀତି ହୋଇଥିଲା। ବଲ୍ଲଭ ସୁଙ୍କୁଡ଼ି ଭୋଗ, କ୍ଷୀରି ପିଠା ଭୋଗ ଲାଗି ହୋଇଥିଲା। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସରିଲା ଝାମୁଯାତ୍ରା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଆରିକମା ଗାଁର ସରିଲା ମା କାଳୀଙ୍କ ଝାମୁଯାତ୍ରା। ମେରୁ ଦିନ ଝାମୁରେ ଚାଲନ୍ତି ମା। ତେବେ ଦଣ୍ଡୁଆ ଧୂଳିଦଣ୍ଡ ଖେଳି ସାରିବା ପରେ ପାଣିଦଣ୍ଡ ହୋଇଥାଏ, ପରେ ଆରମ୍ଭ ହୁଏ ଝାମୁଯାତ୍ରା। ପ୍ରାୟ 36 ହାତ ନିଆଁ ଗାଡ଼ରେ କାଳେସୀଙ୍କ ସହ ଦଣ୍ଡୁଆ ମାନସିକଧାରୀମାନେ ନିଆଁରେ ଚାଲିଥାନ୍ତି। ଝାରସୁଗୁଡ଼ା ଜିଲ୍ଲା ସୁନାରୀମୁଣ୍ଡା ଛକରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଓ ମହାବିଷୁବ ସଂକ୍ରାନ୍ତି ପାଳିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟକ ଯୋଗଦେଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ପରେ ଏକ ସାଧାରଣ ସଭାରେ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଆଜି ଜନ୍ମ ଜୟନ୍ତୀ ଅବସରରେ ଝାରସୁଗୁଡ଼ାଠାରେ ମାଲ୍ୟାର୍ପଣ କରାଯାଇଛି, ପୁଷ୍ପ ପ୍ରଦାନ କରାଯାଇଛି ଏବଂ ତାଙ୍କୁ ସ୍ମୃତି କରାଯାଉଛି ଯେ ଡକ୍ଟର ଭୀମରାଓ ଆମ୍ବେଦକର ସମାଜର ସବୁ ବର୍ଗର ଲୋକଙ୍କୁ ଏକା ସାଙ୍ଗରେ ରଖିବା ପାଇଁ ଯେଉଁ ଆନ୍ଦୋଳନ କରିଥିଲେ, ଯେଉଁ ସେ ଜୀବନରେ କଷ୍ଟ ପାଇଥିଲେ ଏବଂ ଯାହା ପାଇଁ ସେ ତାଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଳିଦାନ କଲେ, ଆଜି ସେଇଭଳିଆ ଜଣେ ମହାପୁରୁଷଙ୍କର ଜନ୍ମଦିନ।
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆମ୍ବେଦକରଙ୍କ 135ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ।
ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଲାଇଫ୍ର ଲେସନ୍ସ ଏବଂ ତାଙ୍କର ଭ୍ୟାଲ୍ୟୁଜ୍, ତାଙ୍କର ଆଇଡ଼ିଆଲ୍ସ, ଏସବୁ ବିଷୟରେ ଡିସ୍କସନ୍ ହେଇଛି। କେମିତି ତାଙ୍କର ଆଇଡ଼ିଆଲ୍ସ ଏବଂ ଭ୍ୟାଲ୍ୟୁଜ୍ ଆଜିର ଦିନରେ ବି ଭ୍ୟାଲିଡ୍ ରହିଛି, ଆଜିର ଦିନରେ ବି ଆମକୁ ସେଇଗୁଡ଼ାକ ଇନକର୍ପୋରେଟ୍ କରିବା ଦରକାର ଏବଂ ସେ ଆଇଡ଼ିଆଲ୍ସ ପାଇଁ କାମ କରିବା ଦରକାର, ଏସବୁ ବିଷୟରେ ଡିସ୍କସନ୍ ହେଇଛି।
ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାରାଦୀପ ବନ୍ଦର ପକ୍ଷରୁ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆମ୍ବେଦକରଙ୍କ ପାର୍କ ପରିସରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ ବନ୍ଦରର ଅଧ୍ୟକ୍ଷ। ବଲାଙ୍ଗୀର ମନୋଜ ନାୟକ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ତେବେ ହତ୍ୟା ପରେ ଅଭିଯୁକ୍ତ ମାନସ୍ତା ଧରି ଚାଲି ଚାଲି ଯାଉଥିବାର ଭିଡିଓ ସାମ୍ନାକୁ ଆସିଛି। ଗତକାଲି ରାତିରେ ବଲାଙ୍ଗୀର ଟାଉନ ଥାନା ବିଷ୍ଣୁମୁଣ୍ଡାରେ ପାନ ଦୋକାନୀ ମନୋଜ ନାୟକଙ୍କୁ ହତ୍ୟା ପରର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ଘଟଣା ତଦନ୍ତ ଜାରି ରଖିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ସ୍କୁଟି ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଲୁଟେରା ଗିରଫ ହୋଇଛି। ତେବେ ଗଞ୍ଜାମ ଜିଲ୍ଲା ଆସିକାରେ ଲୁଟେରାକୁ ଗିରଫ କରିଛି ବାଙ୍କି ପୋଲିସ। ଗତ 4 ତାରିଖରେ ବାଙ୍କି ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 2 ଲକ୍ଷ ଟଙ୍କା ଉଠାଣ କରି ନିଜ ସ୍କୁଟିରେ ରଖି ପରିବା କିଣୁଥିବା ବେଳେ ଲୁଟି ନେଇଥିଲେ ଦୁର୍ବୃତ୍ତ। ତେବେ 1.5 ଲକ୍ଷ ଟଙ୍କା ସହ ଆସିକା ଅଞ୍ଚଳରୁ ଲୁଟେରାକୁ ଗିରଫ କରିଛି ପୋଲିସ। ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଅବସରରେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ଏକ ନିଆରା ଅନ୍ଦାଜରେ ଦେଖିବାକୁ ମିଳିଥିଲା। ତେବେ ରାଜନଗରରେ ହିନ୍ଦୁ ଏକତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବିଧାୟକ। ଗେରୁଆ ରଙ୍ଗର ଉତ୍ତରୀୟ ଓ ମୁକୁଟ ପିନ୍ଧି ଅଲଗା ଅନ୍ଦାଜରେ ନଜର ଆସିଥିଲେ। ତେବେ ଏହାକୁ ନେଇ ଭିନ୍ନ ରାଜନୈତିକ ଚର୍ଚ୍ଚା ସୃଷ୍ଟି ହୋଇଛି।